ଅମରପୋଇ ଏକ ଜଣାଶୁଣା ଔଷଧୀୟ ବୃକ୍ଷ। ଏହି ଗଛର ପତ୍ରରୁ ଗଜା ବାହାରେ ଏବଂ ତାର ମୃତ୍ୟୁ ହୁଏ ନାହିଁ। ସେଥିପାଇଁ ଏହାକୁ ଅମରପୋଇ ବୋଲି କୁହାଯାଏ। ଏହି ଗଛ ପ୍ରାୟ ସମସ୍ତଙ୍କ ବାଡ଼ି ବଗିଚାରେ ରହିଥାଏ। କିନ୍ତୁ ଏହି ବୃକ୍ଷର ଔଷଧୀୟ ନାଁ ହେଉଛି ବ୍ରାୟୋଫାଇଲମ୍। ଦେହର କୌଣସି ସ୍ଥାନରେ ଆଘାତ ଲାଗି ଫୁଲି ଯାଇଥିଲେ ଅମରପୋଇ ପତ୍ରକୁ ଗରମ କରି ଏକ କପଡ଼ାରେ ଭର୍ତ୍ତି କରି ସେହି ସ୍ଥାନରେ ବାନ୍ଧିବା ଦ୍ୱାରା ତୁରନ୍ତ ରାହତ ମିଳିଥାଏ। ଖଣ୍ଡିଆ ସ୍ଥାନରେ ଏହାକୁ ବ୍ୟବହାର କରିବା ଦ୍ୱାରା ରକ୍ତସ୍ରାବ କମିଯାଏ ଏବଂ ଖଣ୍ଡିଆ ମଧ୍ୟ ଭଲ ହୋଇଯାଇଥାଏ। ଆଖି ପୀଡ଼ା ପାଇଁ ମଧ୍ୟ ଏହା ଖୁବ୍ ଲାଭଦାୟକ। ଅମରପୋଇ ପତ୍ରକୁ ବାଟି ଏକ କପଡ଼ାରେ ବାନ୍ଧି ଆଖି ଉପରେ ରଖିବା ଦ୍ୱାରା ପୀଡ଼ାରୁ ଆରାମ ମିଳିଥାଏ। ଛୋଟ ପିଲାଙ୍କର ଦାନ୍ତ ଉଠିବାରେ ବିଳମ୍ବ ହେଉଥିଲେ ଏହି ପତ୍ରକୁ ଦାନ୍ତ ମୂଳରେ ଘଷିବା ଦ୍ୱାରା ଦାନ୍ତ ଶୀଘ୍ର ଉଠିଥାଏ। ଏହାଛଡ଼ା ପରିସ୍ରା ପୋଡ଼ା ହେଉଥିଲେ ଗୋଟେ ଗ୍ଲାସ୍ କ୍ଷୀରରେ ଏକ ଚାମଚ ଅମରପୋଇ ଡାଳର ଗୁଣ୍ଡ ପକାଇ ପିଇଲେ ଆରାମ ମିଳିଥାଏ। ମହୁ ସହ ଏହାର ରସ ଦିନକୁ ଦୁଇଥର ପିଇଲେ ଉପକାର ମିଳିଥାଏ। କାଶ କିମ୍ବା କଫ ହେଉଥିଲେ ଅମରପୋଇ ପତ୍ର ଏବଂ ମୂଳର ଗୁଣ୍ଡକୁ ଏକ ଚାମଚ ମହୁରେ ମିଶାଇ ଖାଇବା ଦ୍ୱାରା କାଶ ଏବଂ କଫ ସମସ୍ୟାରୁ ମୁକ୍ତି ମିଳିଥାଏ। ପେଟରେ ଷ୍ଟୋନ୍ ହୋଇଥିଲେ ଏହାର ପତ୍ର, ଫୁଲ, ଡାଳକୁ ପାଣିରେ ବାଟି ସେହି ପାଣିକୁ ଦିନରେ ତିନି ଥର ପିଇବା ଦ୍ୱାରା ଷ୍ଟୋନ୍ ଆପେ ଆପେ ମିଳାଇଯାଇଥାଏ। ପେଟ ଦରଜ ହେଉଥିଲେ ମଧ୍ୟ ଦୁଇ ତିନୋଟି ଅମରପୋଇ ପତ୍ରକୁ ଲୁଣ ସହ ଖାଇବା ଦ୍ୱାରା ପେଟ ଦରଜରୁ ତୁରନ୍ତ ଆରାମ ମିଳିଥାଏ।
Bureau report, Dinalipi live.